ନବୀନ ଓ ଦେବୀଙ୍କୁ ନେଇ ଚର୍ଚ୍ଚା। ବିଜେଡିକୁ ମିଳିଲା କି ଦ୍ୱିତୀୟ ନେତା? ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିଜେଡି ମୁଖିଆ। ଦେବୀ ମିଶ୍ରଙ୍କୁ ଦଳକୁ ସମ୍ଭାଳିବାକୁ ଦାୟିତ୍ୱ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଛନ୍ତି। ଚିକିତ୍ସା ପାଇଁ ମୁମ୍ବାଇ ଯିବା ସମୟରେ ତାଙ୍କ ବଦଳରେ ଦଳକୁ ସମ୍ଭାଳିବାକୁ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ରାଜନୈତିକ ଚର୍ଚ୍ଚା ହେବା ବି ସ୍ୱାଭାବିକ। କଣ ନବୀନଙ୍କ ପରେ ଏବେ ବିଜେଡିରେ ଦ୍ୱିତୀୟ ନେତା ଦେବୀ ମିଶ୍ର? ତେବେ ଚର୍ଚ୍ଚା ହେଉଛି, କାହିଁକି ଦେବୀ ମିଶ୍ରଙ୍କୁ ଭରସା କଲେ ନବୀନ ପଟ୍ଟନାୟକ? ବିଜେଡିରେ ବଢୁଛି କି ଦେବୀଙ୍କ ପତିଆରା? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମୁମ୍ବାଇ ଯାଇଛନ୍ତି। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ବିଜେଡି ସୁପ୍ରିମୋ ମୁମ୍ବାଇ ଯାଇଥିବା ବେଳେ ତାଙ୍କ ଉପସ୍ଥିତିରେ ଦଳର ଚିନ୍ତା ଦୂର କରିଛନ୍ତି। ଦଳ କେମିତି ଠିକ୍ ଭାବେ ଚାଲିବ, ତାର ବନ୍ଦୋବସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ଏନେଇ ନିଜେ ନୋଟିସ୍ ଜାରି କରିବା ସହ ତାଙ୍କ ଅନୁପସ୍ଥିତିରେ ଦଳର ରାଜନୈତିକ ବ୍ୟାପାର କମିଟି ସବୁକିଛି ବୁଝାବୁଝି କରିବ ବୋଲି କହିଛନ୍ତି। ସେପଟେ ଦଳର ବରିଷ୍ଠ ଉପସଭାପତି ଥିବା ଦେବୀ ମିଶ୍ର ଦଳର ବିଭିନ୍ନ ଶାଖାର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ରଖିବେ ବୋଲି ନୋଟିସ୍ କରିଛନ୍ତି ନବୀନ ପଟ୍ଟନାୟକ। ଯାହାପରେ ଦେବୀ ମିଶ୍ର ବିଜେଡିର ଦ୍ୱିତୀୟ ନେତା କି ବୋଲି ଚର୍ଚ୍ଚା ଜୋର ଧରୁଛି। ରାଜନୈତିକ ଅଭିଜ୍ଞତାରେ ଦେଖିବାକୁ ଗଲେ ଦେବୀ ମିଶ୍ର କାହାରିଠାରୁ କମ୍ ନୁହନ୍ତି। ବିଧାୟକ ଭାବରେ ଛଅ ଛଅ ଥର ଦାୟିତ୍ୱ ସମ୍ଭାଳିଛନ୍ତି। ଆଉ ବିଜେଡି ସରକାର ଥିଲାବେଳେ ଅନେକ ବାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ନବୀନଙ୍କ ଅନୁପସ୍ଥିତିରେ ଦଳର ବରିଷ୍ଠ ସଦସ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦେବା ଉଚିତ ବୋଲି ଚର୍ଚ୍ଚା ହେଉଛି। ହେଲେ ବିଜେଡିରେ ଅନେକ ନେତା ଥିଲେ ବି ଅନ୍ୟ ନେତାଙ୍କୁ ଦାୟିତ୍ୱ ନ ଦେଇ କାହିଁକି ଦେବୀଙ୍କୁ ଦାୟିତ୍ୱ ଦିଆଗଲା, ତାହା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେବେଠୁ ଦଳ ସରକାରରୁ ଗଲାଣି, ତେବେଠୁ ଦଳରେ ଏକାଧିକ ନେତା ସାମ୍ନାକୁ ଆସିଛନ୍ତି। ତେବେ ନବୀନ ଓଡ଼ିଶାରୁ ବାହାରକୁ ଯାଇଥିବା ବେଳେ ଦେବୀଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। Bureau report, Biswabani live.